ଆମ ସାଇଡ଼୍ ବସ୍ ବୋଧେ। ଏଇଠି ଦେଖିବ, ଆଗରେ ଦ୍ରୌପଦୀ ମୁର୍ମୁର ବ୍ୟାନର ଲଗାହେଇଛି, ଆମର ରାଷ୍ଟ୍ରପତି ପ୍ରାର୍ଥିନୀ। ପ୍ରାର୍ଥିନୀ ତ ନୁହଁ, ରାଷ୍ଟ୍ରପତି ଅଲରେଡ଼ି ହେଇଗଲାଣି। ତ ଯାହା ହଉ, ଆମ ST କାଷ୍ଟର କିଏ ଗୋଟେ ତ ହେଲା ରାଷ୍ଟ୍ରପତି। ଏ ଭାଇ, ଟିକେ ଦେଖିକି ମଉସା। ଓ କ'ଣ ଆଖି ବନ୍ଦ କରିକି ପଳେଇ ଯାଉଛ? ଧକ୍କା ଖାଇବ, ବାରିପଦା ବଡ଼ ମେଡ଼ିକାଲରେ ପଡ଼ିବ। କେ ରୁଲ୍ ରେଗୁଲେସନ୍ ଠିକ୍ ନାହିଁ ଟ୍ରାଫିକ୍ର। ଏଠି ଏପଟେ ଗଳିଲା, ବାଁ ପଟେ ଗଳିଲା, ଡାହାଣ ପଟେ ଗଳିଲା, ସିଧାରେ ଯିଏ ଆସିଲା, ମନ ଇଚ୍ଛା। କାହାକୁ କ'ଣ କହିବ? କାହାକୁ କିଛି କହିହେବନି। ଗାଈ ଗୋରୁ ଛେଳି ମେଣ୍ଢା ଯିଏ ଯେଉଁଠି ପାଇଲା, ଏଇ ଗୋଟେ କ୍ରସ୍ କରିବ ଏଇ ଗୋଟେ ଲୋକ। ଆଚ୍ଛା, ମୁଁ କହିବାକୁ ଚାହୁଁଥିଲି, ଆମର ଯେଉଁ ST caste ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁ ଯାହା ହଉ ଗୋଟେ ରାଷ୍ଟ୍ରପତି ପ୍ରାର୍ଥିନୀ ହେଲା ଆଉ ରାଷ୍ଟ୍ରପତି ବି ହେଇଗଲା। ସମସ୍ତେ କୁହନ୍ତି ସାନ୍ତାଳ ଲୋକ ଖାଲି ମଦ ପିଇବେ, ହାଣ୍ଡିଆ ପିଇବେ, ବୁଲିବେ। ହଁ, ଏବେ ଯିଏ କହିବ ସାନ୍ତାଳ ଲୋକ ଖାଲି ମଦ ପିଅନ୍ତି, ହାଣ୍ଡିଆ ପିଅନ୍ତି, ହେଲା, ସାନ୍ତାଳ ଲୋକ ରାଷ୍ଟ୍ରପତି ବି ହୁଅନ୍ତି, ଏଇଟା ଭୁଲିବନି। ଯାହା ହଉ, ଫାର୍ଷ୍ଟ ଟାଇମ୍ ତ ହେଇଛି, ଗର୍ବର କଥା ଆମ ଓଡ଼ିଶା ମାଟି ପାଇଁ ଆଉ ଆମ ମୟୂରଭଞ୍ଜ ମାଟି ପାଇଁ। ତ ଯିବା। ଏଇ ବ୍ଲଗ୍ରେ ସମସ୍ତଙ୍କୁ ସୁସ୍ୱାଗତ। ଆଉ ବ୍ଲଗ୍ଟା କେମିତି ସବୁ ଲାଗୁଛି, ଚେଷ୍ଟା ତ ଚାଲିଛି ଗୋଟେ ଭଲସେ କରିବା ପାଇଁ, ତଥାପି କେମିତି ଲାଗୁଛି, ଭଲ କି ଖରାପ, କମେଣ୍ଟ ଫମେଣ୍ଟରେ ଟିକେ ଦେଇଦେବେ। ଯାହା ହଉ, ବିଲ୍ଡିଂ, ଏଇ ଯେଉଁ ଏଇ ବିଲ୍ଡିଂର ଲେଫ୍ଟ ସାଇଡ଼୍ରେ ଏଇଠି ଜେଡ଼ି ମେଳା, ଆମର ଜଗଦ୍ଧାତ୍ରୀ ମେଳା ଯେଉଁଟା କୁହନ୍ତି, ସେଇଟା ହୁଏ ଏଇଠି ଲେଫ୍ଟ ସାଇଡ଼୍ ବିଲ୍ଡିଂ ସାଇଡ଼୍ରେ। ଏଇଟା ଆମର ଭଞ୍ଜପୁର ଏରିଆ, ଯିଏ ଯଦି ଦେଖିଥିବେ ଜାଣିଛନ୍ତି, ଏଇଟା ଭଞ୍ଜପୁର। ଆଉ ଏଇଟା ଆମର ଭଞ୍ଜପୁର ରେଲୱେ ଷ୍ଟେସନ୍। ଏଇଟା ସିଧା ସେପଟେ ବାଙ୍ଗରିପୋଷିକୁ ଯାଇଛି। ତ ଦେଖନ୍ତୁ, ଏ ଭାଇ, କୁକୁର ଫୁକୁର କ'ଣ ପଳେଇ ଯାଉଛନ୍ତି? ଆକ୍ଚୁଆଲି ଏବେ ଆମର ଯିବାର ଅଛି, ଆମେ ଯିବା ଏବେ ଟିକେ ମୁର୍ଗାବାଡ଼ି ଦେଇକି ଯିବା। ଗାଡ଼ିରେ ପେଟ୍ରୋଲ ତ ପକେଇଛେ, ଆମ ଗାଡ଼ିରେ ଟିକେ ଇରାକ ପାଣି ଟିକେ ପଡ଼ିବ। ଆମ ଗାଡ଼ି ଇରାକ ପାଣି କଥା କିଏ ବୁଝିବ? ତ ସାଙ୍ଗମାନେ ଏତେ ଆସିଛୁ ମାନେ ଦରକାର, ଆଉ ଜଣେ ପିଇବନି, କାହିଁକି ନା ଡ୍ରାଇଭିଂ କରିବାକୁ ପଡ଼ିବ। ଆଉ ଆଲକୋହଲ ନେଇକି ଡ୍ରାଇଭିଂଟା ତ ପସିବୁଲ୍ ନୁହଁ ନା। ଜଣେ ତ ଆମର ସେଥିପାଇଁ ଶାକାହାରୀ ଅଛି, ସେ ହେଲି ମୁଁ। ତ ଚାଲନ୍ତୁ ଟିକେ ଏନ୍ଜୟ କରିବା। ଏଇଟା ଆମର ଇଏ ଜେଲ୍ ରୋଡ଼, ଜେଲ୍ଟା। ତ ଦେଖିକି ହେଲା, କିଛି କେସ୍ ବାସ୍ କରିବେନି, ନହେଲେ ଏଇଠି ସଢ଼ିବାକୁ ପଡ଼ିବ। ଟୋଟାଲଟି 12 ବର୍ଷ ପାଇଁ, 24 ବର୍ଷ ପାଇଁ ଅନେଇକି ରହିଥିବ। ଏଇଟା ଆମ ବାରିପଦା କଲେଜ, ଦେଖିପାରୁଥିବେ। ଏଇଟା କୋ ଏଜୁକେସନ୍, ମାନେ ପୁଅ ଝିଅ ମିଶିକି ପଢ଼ନ୍ତି। ଭଲ ଅଛି କୋ ଏଜୁକେସନ୍, ଭଲ ପଢ଼ା ହୁଏ। ଆମ ଏପଟେ ମୟୂରଭଞ୍ଜର ଏଜୁକେସନ୍ ସିଷ୍ଟମ୍ଟା ବହୁତ ଷ୍ଟ୍ରଙ୍ଗ, ପଢ଼ାପଢ଼ି ବି ବହୁତ ଭଲ ହୁଏ। ଯେ ପ୍ରାୟ ଦେଖିବ ଆମ ଏପଟେ ମୟୂରଭଞ୍ଜର ଯିଏ ବି ପାଠ ପଢ଼ିଛି, ପ୍ରାୟ ଜବ୍ ହିଁ ପାଇଛି, ନହେଲେ କେଉଁଠି କେଉଁଠି ଗୋଟେ ନିଶ୍ଚିତ କାମରେ ଏନଗେଜ୍ ହେଇଛି। କିନ୍ତୁ ଆମ ଟାଉନ୍ ଉପରେ ପିଲା ବେଶୀ ବେକାର ହୁଅନ୍ତି। ଗାଁ ଏରିଆ, ଲୋକାଲ୍ ଏରିଆର ପିଲା ବେଶୀ ଜବ୍ ଫବ୍ ପାଆନ୍ତି, କାହିଁକିନା ଟାଉନ୍ ଏରିଆରେ ଦେଖିବ ସବୁବେଳେ ତାଙ୍କ ଲାଇଫ୍ଟା ଏଣ୍ଟରଟେନମେଣ୍ଟ ଲାଇଫ୍, ଖୁସିରେ ରହିବାର ଲାଇଫ୍। ଖୁସିରେ କେମିତି ରହିବେ ସେଇଟା ଭାବିବେ, ହେଲା। ଖାଲି ଖାଇଲେ, ପିଇଲେ, ବୁଲିଲେ, ଖଟି କଲେ, ମସ୍ତି କଲେ, ଦରକାର ପଡ଼ିଲେ ସାଙ୍ଗମାନଙ୍କ ସହିତ ପଡ଼ିକି ମଦ ଫଦ ହେନ୍ ତେନ୍, ସେଇଟା କଣ୍ଟିନ୍ୟୁ। ଆମେ ବାଇ ଅକେଜନାଲି ପିଇ ଦେଉ କି କ'ଣ କରିଦେଉ, ମାନେ ବିଭିନ୍ନ ଫଙ୍କସନ୍ ଫଙ୍କସନ୍ ହେଲେ ବୁଲିବାକୁ ଗଲେ, ମାନେ ଏଣ୍ଟରଟେନମେଣ୍ଟ ପାଇଁ, ମଜା ପାଇଁ ପିଇ ଦେଉ। କିନ୍ତୁ ତାଙ୍କର ସେଇଟା ରେଗୁଲାର, ନ ନେଲେ ଟନିକ୍ ନ ନେଲେ ଗାଡ଼ି ଚାଲିବନି, ବଡ଼ିର ଗାଡ଼ି ଚାଲିବନି, ସେଇ ସିଷ୍ଟମ୍। ତ ଆମେ ବି ଟିକେ ଟନିକ୍ ଟିକେ ପକାଇବା, ନହେଲେ ଏତେ ବାଟ ଯିବା କେମିତି ଯିବା? ଏଇଠି ଏଇ ଆଗରେ ଅଛି କେଉଁଠି ଗୋଟେ। ଆକ୍ଚୁଆଲି ମୁଁ ହିଁ ତ ବାଇକ୍ ଚଲାଉଛି ନା, ଗାଡ଼ି ଫାଡ଼ି କାଟିନି, ଦେଖିପାରୁଥିବେ। ଏଇ ମଝିରେ ନଣ୍ଡାଟା ହେଇଥିଲୁ, ଆମ ଜେଜେମା ଏକ୍ସପାୟାର୍ଡ଼ କରିଗଲେ, ତ ସୁଧ ଘରରେ ନଣ୍ଡା ହେବାକୁ ପଡ଼ୁଥିଲା। ତ ଚୁଟି ଫୁଟି ବି ଉଠିନି, ସେଥିପାଇଁ ଫେସ୍ ଫେସ୍ ବି ଏତେ ଦେଖା ହେଉନି। ଆଉ ଦାଢ଼ି ଫାଢ଼ି ସେଇଦିନଠୁ ଦାଢ଼ି ଫାଢ଼ି ଅଛି, ଦାଢ଼ି ଫାଢ଼ି କଟା ହେଇନି ଟୋଟାଲ୍ ଉପରେ ସେମିତି, ଆଉ ର ମେଟେରିଆଲ୍ ଛଡ଼ା ହେଇଛି। ତ ରୋଡ଼ ଦେଖନ୍ତୁ, ରୋଡ଼ ଦେଖନ୍ତୁ କେମିତି ହେଇଛି। ସରକାର ଶୋଇ ପଡ଼ିଲେଣି ବୋଧେ, ଆଉ NH ଫେନ୍ଏଚ୍ ବି, NH ଫେନ୍ଏଚ୍ ଭଳିଆ ବି ନାହିଁ, ସରକାର ପୁରା ଶୋଇ ପଡ଼ିଲେଣି। ଆଉ ଚାଲନ୍ତୁ ଆଗକୁ ଯିବା।
ଏଇଟା ଉପରଟା ଆମର ଇଏ ହେଉଛି, କ'ଣ ସେଇଟା, ଫ୍ଲାଏଓଭର ହେଉଛି। ଉପରେ ବି ଗୋଟେ ରୋଡ଼ ତିଆରି ଚାଲିଛି, ନୂଆ କନଷ୍ଟ୍ରକ୍ସନ୍, ବାରିପଦାରୁ ସିଆଡ଼େ ବାଇପାସ୍ ଟାଇପ୍ର। ଆଉ ମାର୍କେଟ ଭିତରକୁ ପଶିବାକୁ ପଡ଼ିବନି, ଏପଟେ ଏପଟେ ହିଁ ଯିବ। ଏଇଟା ଗୋଟେ ଭଲ ସୁବିଧା। ପ୍ରାୟ ସବୁ ବାଇପାସ୍ ଏମିତି ଅଛି ସବୁ ଟାଉନସିପ୍ର। ଏଇଟା ଗୋଟେ ପେଟ୍ରୋଲ ପମ୍ପ। ତ ଯାଉଛୁ, କ'ଣ ପ୍ଲାନ୍ ଅଛି ଆଗକୁ ଦେଖିବେ। ରୁହନ୍ତୁ, ଏ ବ୍ଲଗ୍ରେ ରୁହନ୍ତୁ। ଆଉ ଗୋଟେ ଭଲ ଲାଗିଥିଲେ ଟିକେ କମେଣ୍ଟ ଫମେଣ୍ଟ ଟିକେ କରନ୍ତୁ, ଟିକେ ମଜା ଲାଗିବ। କ'ଣ ଗୋଟେ ଏତେ ଇଏରେ ମୋବାଇଲ ଫୋବାଇଲ ଧରିକି ଏତେ କଷ୍ଟରେ ଜିନିଷଟା ବନା ହେଉଛି, କ'ଣ ଗୋଟେ ରିସ୍କ ବି ନେଉନାହାନ୍ତି। ଆପଣମାନେ ବି ରିସ୍କ ଟିକେ ନିଅନ୍ତୁ। ଆମେ ତ ରିସ୍କ ନେଉଛୁ, ଆପଣମାନେ ବି ଟିକେ ରିସ୍କ ନିଅନ୍ତୁ। ହଁ ମାଲିକେ, ସବୁ ତ ତମରି କୃପା। ଆଉ ଟିକେ କୁହ, ଯେଉଁମାନେ ଦେଖୁଛନ୍ତି ତାକୁ ଟିକେ କୁହ, ଟିକେ ଲାଇକ୍ ଫାଇକ୍ ସେୟାର ଫେୟାର କରିଦେବେ। ଏ ଚ୍ୟାନେଲ୍ଟା ଟିକେ ଡେଭଲପ୍ ହଉ, ଟିକେ ଆଗକୁ ଯାଉ। କେତେ ତଳେ ତଳେ ରହିବ ଏଇଟା? କଣ୍ଟିନ୍ୟୁ ବ୍ଲଗ୍ ଛାଡ଼ିବା ଉପରେ ଆମେ ଏବେ ବା ଏବେ ପହଞ୍ଚି ଯାଇଛେ ଆମ ପେଟ୍ରୋଲ ପମ୍ପ, ଆମମାନଙ୍କର ପେଟ୍ରୋଲ ପମ୍ପ। ପିଲାମାନେ ଟିକେ ଧକଲମ ନ ନେଲେ, ଏତେ ଦିନ ସାରା ବୁଲିଛନ୍ତି, ଖଟିଛନ୍ତି, ଦେଖିଥିବେ ତ ପୂର୍ବ ବ୍ଲଗ୍ ଗୁଡ଼ାକରେ, ତ ମଜା ବି ନଥିବ, ମଜା ବି ଲାଗିବନି। ଆଉ ଦେଖିବେ କ'ଣ ସବୁ ଚାଲିଛି। ଭାଇ, ବୋତଲ ମାନେ ଏଠି ଏତେ ଆବର୍ଜନା, ଏତେ ଅଳିଆ ଆବର୍ଜନା। ଭାଇ, ମଦ ଫଦ ବିକୁଛ, ଟିକେ ଦାୟିତ୍ୱରେ ଏଇ ଜାଗା ଗୁଡ଼ା ଟିକେ ଦାୟିତ୍ୱରେ ରଖ। ହଁ, ମଦ ଗୁଡ଼ା ତ ବିକୁଛ ସତ କଥା, କିନ୍ତୁ ଏ ଜାଗା ଗୁଡ଼ା ଏମିତି କ'ଣ ଏତେ ଅପରିଷ୍କାର କରିକି କ'ଣ ରଖିଛ? ଭାଇ ଆମର ଗୋଟେ ପ୍ୟାକ୍ ବନଉଛି। ଆଉ ପଇସା କମ୍ ଥିଲା ତ ପାଣି ବୋଟଲ ଆଉ ଘୁଗୁନି, ଅଣ୍ଡା, ସିଝା ଅଣ୍ଡା ଆଉ ନମ୍ବର ୱାନ୍ ଗୋଟେ ପଏଣ୍ଟଟା ଅଣା ହେଇଛି। ତ ପଏଣ୍ଟଟା ଟେକା ହେବ। ଆଉ ଏଇଟା କିଛି ନାହିଁ, କିଛି ଲାଗିବନି, ଖାଲି ଜଷ୍ଟ ଟିକେ ଚାମ୍ ବଢ଼େଇ ଇଏ ପାଇଁ ବଢ଼ିଯିବ। ଏତେ ବାଟରୁ ବାଇକ୍ ଫାଇକ୍ ରାଇଡ଼୍ କରି ଆସିଛି, ଟିକେ ଥକା ଫକା ଟିକେ ମେଣ୍ଟିବ ଆଉ ନିଦ ବି ଘର ଭଲ ହେବ ଘରକୁ ଗଲେ। ସେଇଥିପାଇଁ ଗୋଟେ ଚାଲିଛି। ଦେଖନ୍ତୁ, ଏମିତି ବୁଲିବାକୁ ଯିବ ମାନେ ଟିକେ ପଇସା ଡୋନେସନ୍ କରିକି, ଆମେ ଆକ୍ଚୁଆଲି ଡୋନେସନ୍ କରିକି ସବୁ ମିଶିକି ହିଁ ଏଇ ଜିନିଷଟା କରୁଛୁ। ତାପରେ ଏଇଟା ଆଉ ଗୋଟେ ଆସିଲା, 90 ନା କ'ଣ କୁହନ୍ତି, ମୋତେ ତ ଜଣା ନାହିଁ। ମୁଁ ଆଣିକି ଦେଇଥିଲି। ସେମାନେ କହିଲେ ଏଇଟା ମିକ୍ସିଂ କରିବା, ୟା ସହିତ ତା ସହିତ ମିକ୍ସିଂ କଲେ ଟିକେ ନିଶାଟା ଭଲ ହେବ। ମୁଁ କହିଲି ଚାଲ, ଯାହା ତୁମ ଇଚ୍ଛା, ଆମେ ତ ଦେବା ଲୋକ, ସପ୍ଲାଏ କରିବା ଲୋକ, ସପ୍ଲାଏ କରିଦେବା। ମୁଁ ଖାଲି ଚାଖଣା ଖାଉଛି। ଆଉ ଦେଖନ୍ତୁ କେମିତି ବଢ଼ିଆ ପ୍ୟାକ୍ ବନାଉଛି ସାଙ୍ଗଟା, ଏକ୍ସପର୍ଟ ଅଛି ସେ, ପ୍ୟାକ୍ ବନେଇବାର ଏକ୍ସପର୍ଟ ଅଛି। ତାଠୁ ଶିଖ ପ୍ୟାକ୍ ବନେଇବା। ଆଉ ଗୋଟେ ଜିନିଷ, ଆଲକୋହଲ ଦେହ ପାଇଁ ବହୁତ କ୍ଷତିକାରକ। ଯେଉଁମାନେ କେବେ ପିଇନାହାନ୍ତି, ପିଇବେନି। ଆଉ ଆମେ ଏଇଟା ଏମିତି ଗୋଟେ ଦେଇ ଦେଖେଇଦେଲୁ ବୋଲି ଆପଣମାନେ ବି ଇଏ ହେବେ। ଏଇଟା ଆମର ରିଟର୍ଣ୍ଣ କରିବା ଅବସ୍ଥା। ମୁର୍ଗାବାଡ଼ି ଦେଖେଇଲେ ସେଠି ସାଇଡ଼୍ରେ ଲେଖା ହେଇଛି। ତ ଯିବା, ଆଗକୁ ଯିବା, କ'ଣ ସବୁ ଚାଲିଛି, କ'ଣ ଭଲ ମନ୍ଦ ଟିକେ ଦେଖିକି ଆସିବା। ଏ ରୋଡ଼ରେ ଯିବା, ସିଧା ଗଲେ ଗୋଟେ ପ୍ଲାନ୍ ଅଛି। ଏବେ ଭୋକ ଲାଗିଲାଣି ନା, ଆମେ ପେଟ ତ ଟିକେ ଆମର ଆଲକୋହଲ ଇରାକ ପାଣି ତ ପଡ଼ିଗଲା, ଠିକ୍ ଅଛି, ଇରାକ ପାଣି ପଡ଼ିଗଲା, ବାକି ଅଲଗା ଜିନିଷ ବି ଅଛି। ତ ଭୋକ ଲାଗିଲାଣି, ତ ଯିବା। ଗୋଟେ ସାଙ୍ଗଟାକୁ କଲ୍ ମାରିଥିଲେ, ସେ ଆମକୁ ନେଇକି ଯିବ ଗୋଟେ ଜାଗାକୁ, ଗୋଟେ ଭଲ ଜାଗା, ସେଇଟା ବି ଦେଖିବାକୁ ପାଇବେ। ଆଉ ତ ସେଠିକି ଯିବା, ଯାଇକି ଟିକେ କ'ଣ ଖିଆପିଆ କରିଦେବା। ତାପରେ ଆକ୍ଚୁଆଲି ଆମେ ଏଇଠି କନଫ୍ୟୁଜ୍ ହେଉଥିଲେ। କନଫ୍ୟୁଜ୍ ଏଇଥିପାଇଁ ହେଉଥିଲେ, ଗୋଟେ ଅଲଗା ଜାଗାକୁ ଆମେ ଯିବା, ଆଗକୁ ଦେଖିବା, ଗୋଟେ ରଙ୍ଗ ରୋଡ଼କୁ ଯିବା। କାହିଁକି ନା ସେଇଠି ମୋ ସାଙ୍ଗଟା କହିଲା, ନାଇଁ ସେ ପିଲା କହିଛି ନା MPC college ପାଖରେ। ମୁଁ କହିଲି ହଉ, MPC college ମାନେ MPC ଦୁଇଟା କଲେଜ, ଗୋଟେ ହେଉଛି ଜୁନିୟର କଲେଜ ଆଉ ଗୋଟେ ଡିଗ୍ରୀ କଲେଜ, ଗୋଟେ +2 କଲେଜ, ଗୋଟେ +3 କଲେଜ, ଅଲଗା ଅଲଗା କଲେଜ। ତ ମୁଁ ଗାଡ଼ି ଯେହେତୁ ଚଲାଉଛି, ତ ମୁଁ ମୋ ଗାଡ଼ିଟାକୁ ମୋଡ଼ିଦେଲି MPC college road, ଆମର ଜୁନିୟର କଲେଜ, ସେଇଟା ଟିକେ ଦୂର ଅଛି। ବଟ୍ ସାଙ୍ଗଟା ୱେଟ୍ କରିଛି ଆମର ଆଉ ଯେଉଁ ତକତପୁର ଏରିଆ ଅଛି ସେଇଠି, ସେଇଟା ଆମର ଡିଗ୍ରୀ କଲେଜରେ। ତ ସେଇଟା ଆମେ ପୁଣି ରିଟର୍ଣ୍ଣ କରିକି ଆସିବାକୁ ପଡ଼ିଲା। ତ ସେଇଟା ଟିକେ ଟାଇମ୍ ଟେକିଂ ହେଇଗଲା, ତେଲ ଟିକେ 100-200 ଗ୍ରାମ ଅଧିକା ପଡ଼ିଗଲା। ଛୋଟ ଗାଡ଼ିଟା ତ ଆଣିଛୁ, ତ କିଛି ପ୍ରୋବ୍ଲେମ୍ ନାହିଁ, ତେଲର ଏତେ ଟେନସନ୍ ନାହିଁ ଆଉ ଅସୁବିଧା ବି ନାହିଁ। ଆଉ।
ଆଉ ଦେଖ, ସବୁ ଲୋକ ସବୁ ଯେ ଯାହା ବାଟରେ କାମରେ, ଯେ ଯାହା କାମ ଯାଇଛନ୍ତି। ସନ୍ଧ୍ୟା ହେବାକୁ ଆସିଲାଣି। ଆଉ ଏଇଟା ମୋର ଆକ୍ଚୁଆଲି ଫାଇନାଲ୍ ଭିଡ଼ିଓ। ଆଉ ଆମ ବାରିପଦା ବ୍ଲଗ୍ରେ ଯେତେ 5ଟା ପାର୍ଟ ହେଇଗଲାଣି ବୋଧେ, ମେ ବି 5ଟା ପାର୍ଟ ହେଇଗଲାଣି। ତ ଆଉ ଅଧିକା କରିବାନି, ଆଉ ଲେନ୍ଥି କରିବାନି। ଆଉ ଯାହା ଦେଖିବାର ଇଚ୍ଛା ପାର୍ଟ ପାର୍ଟ ୱାଇଜ୍ ଏଇଠୁ ଆମେ ଷ୍ଟାର୍ଟିଂ କରିଛୁ, ପାର୍ଟ 1ରୁ ପାର୍ଟ 5ରେ ଏଣ୍ଡିଂ, ଏଇଟା ଏଣ୍ଡିଂଟା ତ ଦେଖିବେ। ଆଉ ଭଲ ମସ୍ତ ମଜାମସ୍ତି କରିଛୁ, ତ ଭଲ ଲାଗିବ, ମାନେ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଭଏସ୍ ଓଭର୍ ଭଏସ୍ ତ କଥା ତ ହେଉଛେ। ଆଉ ଆଗରୁ ଭିଡ଼ିଓ ଗୁଡ଼ା ଛାଡ଼ୁଥିଲି, ମୁଁ ପ୍ରାୟ କଥାବାର୍ତ୍ତା ଏତେ ହେଉନଥିଲି। ତ ସାଙ୍ଗ ଗୁଡ଼ା କହିଲେ, କିଛି କହୁନୁ, କଥାବାର୍ତ୍ତା ନାହିଁ। ମୁଁ କହିଲି, ହଉ ଠିକ୍ ଅଛି, କଥାବାର୍ତ୍ତା ବି ଷ୍ଟାର୍ଟ କରିଦେଲିଣି। ତାପରେ ଏବେ ପୁଣି କମ୍ପ୍ଲେନ୍ ଆସିଛି, ନାଇଁ ମୁହଁ ଫୁହଁ ଦେଖାଉନୁ। ମୁଁ କହିଲି, ଆରେ ମୁହଁ ଫୁହଁ ଦେଖେଇବି, ଟାଇମ୍ ହଉ ଟିକେ। ଫେସ୍ର ଅବସ୍ଥା ନାହିଁ, ଦାଢ଼ି ଫାଢ଼ି ବାହାର କରିକି ଆଉ କିଛି ନାହିଁ, ଚୁଟି ଫୁଟି ନାହିଁ, କୁଆଡ଼ୁ କ'ଣ ମୁହଁ ଫୁହଁ ଦେଖେଇବି? ମୁଁ କହିଲି, ରୁହ, ଭିଡ଼ିଓ ଚାଲିଥାଉ, କେତେ ଦିନ ଚାଲୁଛି, ତାପରେ ଦେଖିବା କ'ଣ ହେବ। ଆଉ ଗୋଟେ ଗୋଟେ ଡିମାଣ୍ଡ ଧୀରେ ଧୀରେ କରିବ ନା, ସବୁ ଯଦି ତୁମେ କହିବ ଏକାଥରେ ମୁଁ ସବୁ ଖାଇଦେବି, ହଁ ହଜମ କରିପାରିବ ସବୁ ଖାଇଲେ? ଖାଇବ ଏମିତି ଧୀରେ ଧୀରେ ନା, ଆଉ ଯେତିକି ସମ୍ଭାଳିବ ସେତିକି ଖାଇବ ନା। ପେଟଟାକୁ ଆମର ଢୋଲ ଭଳିଆ ଫୁଲେଇ ଦେଇଥିବ, ପଛରେ କିଛି ନଥିବ ନା, କାହାକୁ କହିପାରୁଥିବ ନା ସହିପାରୁଥିବ। ତ ଏଇଠି ଆମେ ଚାଲିଲୁ। ତ ଗାଡ଼ିଟା ଆମର ଦୌଡ଼ିଛି ପୁରା କଇଁଚ ଗତିରେ। କ'ଣ କରିବା, ବାପାମାନଙ୍କ ଗାଡ଼ି ତ ଆଣିଛି, ଆମ ଗାଡ଼ି ତ ଯାହା ଗାଡ଼ି ସବୁ ଗ୍ୟାରେଜ୍ ଡାକ୍ତରଖାନାରେ ପଡ଼ିଛି, ତ ଆଣିପାରିନେ। ତ ଇଏ ଗାଡ଼ିରେ ବି ମ୍ୟାନେଜ୍ ହେଉଛି। ତ ଜିନିଷଟା ଏଇଠି ମୁଁ ଏଇଠୁ ରାଇଟ୍ ଟର୍ନ କରିବି, ସିଏ ମୋତେ ଏଇଠି ଦେଖିବେ, ମୁଁ ରାଇଟ୍ ଟର୍ନଟା କରିବି। ସେମାନେ କନଫ୍ୟୁଜ୍ରେ, ସେମାନେ କହିଲେ MPC college, ତ କହିନାହାନ୍ତି ଯେ ଜୁନିୟର କଲେଜ କି ଡିଗ୍ରୀ କଲେଜ। ତ ମୁଁ ଗାଡ଼ିଟା ଏଇଠୁ ସିଧା ମୋଡ଼ିବି। ତ ବାଟରେ କିଛି ବାଟ ଗଲା ପରେ ଏଇଟା କ୍ରସ୍ ଦେଖ, ଏଇଟା ଡାହାଣ ଯେଉଁଟା, ସେଇଟା ଆମେ ଯେଉଁ ପଟ ଦେଇକି ଆସିଲେ, ଏଇଟା ସିଧା ଯିବ ଆମର ବସଷ୍ଟାଣ୍ଡ। ଏଇ ରୋଡ଼ଟା ସିଧା ଯିବ ବସଷ୍ଟାଣ୍ଡ, ବାରିପଦା ବସଷ୍ଟାଣ୍ଡରେ ବାହାରିବ। ସେପଟ ଦେଇକି MPC college, ଦୁନିଆ କିଛି ଅଛି, ବହୁତ ଜିନିଷ, ମାର୍କେଟଟା ସେଇପଟେ। ଆମେ ଯେଉଁ ଆସିଲୁ ଆଗ ବ୍ଲଗ୍ରେ, ସେଇପଟେ ଏବେ ଆମେ ଯାଉଛୁ। ହେଲା, ଆମେ ଯେଉଁଠିକି ଯିବା କଥା, ଯେଉଁ ରେଷ୍ଟୁରାଣ୍ଟକୁ ଯିବା କଥା, ସେଠି ଯାଇପାରିଲେନି, କାହିଁକିନା ସେଠି ସାଙ୍ଗ ୱେଟ୍ କରୁଛି, ବଟ୍ ଆମେ କନଫ୍ୟୁଜ୍ରେ ଏପଟକୁ ପଳେଇ ଆସିଲୁ। ଏଠି ଗୋଟେ ଏଇ ଯେଉଁ ଆମର ବୁଲେଟ୍ ସୋରୁମ୍ ଅଛି, ତାପରେ କିଛି ଆଉ ଗଲା ପରେ KTM showroom, ତାପରେ ବାଜାଜ ସୋରୁମ୍ ଲେଫ୍ଟ ସାଇଡ଼୍ରେ ଅଛି। ଏମିତି ସବୁ ସୋରୁମ୍ 2 3ଟା ଏଇଠି ଭର୍ତ୍ତି ହେଇକି ଅଛି। ତ ଯିଏ ଆସିବ ତ ଦେଖିକି ଯିବ। ଆଉ ବାଟ ଫାଟ ତ ପ୍ରାୟ ମୁଁ କହିଦେଉଛି, ଏତେ କନଫ୍ୟୁଜ୍ ହେବାର ନାହିଁ। ତ ଏଇଠି ଭାବିଲୁ, କ୍ଲିଅର୍ ହେଲୁ ଯେ ନାଇଁ, ଆମେ ରଙ୍ଗ ଅଲଗା ଇଏକୁ ଯାଉଛୁ। ମୁଁ କହିଲି, ହଉ ଠିକ୍ ଅଛି, ତେବେ ବୁଲିବା, ଏଇଠି କେଉଁଠି ବୁଲିବା। ଆଗରେ କେଉଁଠି ଡିଭାଇଡ଼ର ଅଛି, ସେଇଠି ବୁଲିବାକୁ ପଡ଼ିବ। ତ ଏଇଠି ଡିଭାଇଡ଼ର ଅଛି ଗୋଟେ, ଏଇଠୁ ବୁଲିକି ଯିବା, ପୁଣି ରିଟର୍ଣ୍ଣ କରିବା ସେଇ ଆମ ଜାଗାକୁ। ଆଉ ଭୋକ ବହୁତ ଲାଗିଲାଣି, ସନ୍ଧ୍ୟା ବି ହେବା ଉପରେ ହେଇଗଲାଣି, ତ ଭୋକ ଲାଗିବା ଉପରେ, ତ କ'ଣ କରିବା? ତ ସେଇଟା ମୁଁ ଭାବୁଛି ଆଗେ ଭୋକଟା, ଏଇଠି ଡିଭାଇଡ଼ର, ଏଇଠି ପୁଣି କଟିକି ସେଠିକି ଯିବାକୁ ପଡ଼ିବ। ଆକ୍ଚୁଆଲି ବହୁତ ଭୋକ, ବହୁତ ଭୋକ। ମୁଁ ସକାଳୁ ଯାହା ଖାଇକି ଆସିଥିଲି, ସେ କେତେବେଳେ ବାହାରିଥିଲେ, ହଁ ଫାଷ୍ଟ ଭିଡ଼ିଓରେ ଦେଖିବେ, ବାହାରିଥିଲେ ଆମେ ଗୋଟେ ପାଖାପାଖି, ଏବେ ବାଜିଲାଣି 6ଟା ସମଥିଙ୍ଗ। ତ ଯେତେ ସବୁ ଭିଡ଼ିଓ ପାର୍ଟ ପାର୍ଟ ୱାଇଜ୍ କରି ଛାଡ଼ିଛି, ସେଇଟା ତ ସବୁ ତ ପସିବୁଲ୍ ନୁହେଁ ନା। ଏଡ଼େ ବଡ଼ ବଡ଼ ଭିଡ଼ିଓ ଏତେ କ୍ଲିଅରଲି ଦେଖାହେଉଛି, ଗୋଟେ ଗୋଟେ ଜିନିଷ ସବୁ ଦେଖାହେଉଛି, ମାନେ ସେଇଟା ତ ଏକାଥରେ ଛାଡ଼ି ହେବନି କେମିତି କବେ ବି ଏତେ ଏକାଥରେ ଏତେ MB କି ଏତେ GB। ଆମେ ତ ଆମ ୱାଇଫାଇ ନାହିଁ ନା, ମୋବାଇଲ୍ ଡାଟାରେ ଯାହା ଅପଲୋଡ଼ କରୁଛୁ। ଆଉ ଜାଣିଥିବ ଅପଲୋଡ଼ର କ୍ୱାଲିଟି କ'ଣ। ହଁ, ଡାଉନଲୋଡ଼ ଯଦି 1 MB କି 2 MBର ହେଉଥିବ, ଇଆଡ଼େ 200 KBରେ ଚାଲିଥିବ ଅପଲୋଡ଼ିଂଟା। ତ ଅପଲୋଡ଼ିଂ ବି 1 GB ଉପରେ ଜିନିଷ ଛଡ଼ା ହେଉଛି। ତ ଏତେ କଷ୍ଟ, ଡେଲି ଏମିତି 2-3 ଦିନରେ 1 GB, 1.5 GB ଏମିତି MB waste କରାହେଉଛି। ତ ଦେଖିକି ଟିକେ ଆଉ ଟିକେ ସେଇଥିପାଇଁ ସପୋର୍ଟ କରୁଥିବେ। ଏତେ ଜିନିଷ MB ସବୁ ସରା ହେଉଛି, ପଇସା ଗୁଡ଼ା ହେଉଛି, ଆଉ ତେଲ ବି ଖର୍ଚ୍ଚ ହେଉଛି, ଗାଡ଼ି ଫାଡ଼ି ବୁଲାବୁଲି ହେନ୍ ତେନ୍। ଯେତେବେଳେ ସେ ଏଇଟା ତ କିଛି ନାହିଁ, ତ ଡେଲି ଲାଇଫ୍ ଯେମିତି ଆମେ ବୁଲାବୁଲି କରୁ, କ'ଣ କରୁ, ସେଇ ଜିନିଷ ଉପରେ ହିଁ ମୁଁ ପ୍ରାୟ ଦେଖାଏ। ତ ଆମେ ସେଇଦିନ କାମରେ ଯାଇଥିଲୁ ଯେହେତୁ, ତ ଏଇଟା ଗୋଟେ ନର୍ମଦା ୱାସ୍, ଏଠି ଗାଡ଼ି ୱାଶ୍ କରିଥିଲି ଗୋଟେ ଥର, ସେଥିପାଇଁ ଏଇଟା ମନେ ଅଛି ଏ ଜାଗାଟା। ଏଇଟା ଅଛି ଆମର ଦରଗା ଢାଇରେ ଅଛି। ତ ମନେ ଅଛି ଏ ଜାଗା ଗୁଡ଼ା। ତ ଏଇଠୁ ଲେଫ୍ଟକୁ ଯିବା, ଲେଫ୍ଟକୁ ଗଲେ ଯାଇକି ଆମକୁ ପଡ଼ିବ ତକତପୁର ରୋଡ଼। ଏଇଠି ସାଙ୍ଗଟା ୱେଟ୍ କରିଛି, ତ ସେଠିକି ଯିବା, କ'ଣ ଗୋଟେ ଖାଇଦେବା।
ଭଲ ରେଷ୍ଟୁରାଣ୍ଟଟା ବୋଧେ, ମୋତେ ବି ଲାଗୁଛି ଭଲଟା। ଦେଖିବା କ'ଣ ହେଉଛି, କହୁଛନ୍ତି ତ। ଆମେ ତ ଫାର୍ଷ୍ଟ ଟାଇମ୍ ଯିବା, ମୋର ଫାଷ୍ଟ ଏକ୍ସପିରିଏନ୍ସ ଏଠିକି ଯିବାର। ଆଗରୁ ତ ଯାଇନେ, ତ ଫାଷ୍ଟ ଏକ୍ସପିରିଏନ୍ସଟା କେମିତି ଲାଗୁଛି ଦେଖିବା। ଏଇଠି କେଉଁଠି ବୋଧେ, ହଁ, ଏଇଠି ଗାଡ଼ିଟା ଠିଆ କଲା। ଆକ୍ଚୁଆଲି ସେ ସାଙ୍ଗଟା ଏଠି ଆମକୁ ୱେଟ୍ କରିଛି, କଲ୍ କରିଥିଲା। ଆମେ ବି ତାଙ୍କୁ କହିଥିଲୁ, ଆରେ କ'ଣ ଗୋଟେ ଭୋକ ଲାଗୁଛି, କ'ଣ ଯିବା ଗୋଟେ ରେଷ୍ଟୁରାଣ୍ଟକୁ। ଏଇଟା ପାଲ ସ୍ପାଇସି ଗୋଟେ କ'ଣ ଅଛି, ତା ଗଳି ଭିତରେ। ଆମେ ଯେଉଁଠିକି ଯିବୁ, ଏଇ ଗଳି ଭିତରେ ଅଛି। ଆପଣ ଦେଖିବେ, ସେଇଠି ଗୋଟେ ଲୋକଟା ଯେଉଁ ଛିଡ଼ା ହେଇଛି। ଏଇଟା ତକତପୁରରେ ଅଛି। ଯିଏ ପିଲା ବାରିପଦା ପିଲା, ସେ ତ ଜାଣିଛି, ଆଉ ତା ପାଇଁ ତ କିଛି ପ୍ରୋବ୍ଲେମ୍ ହେବନି। ତ ଏଇଠି ଯିବା, ଚାଲିକି ଯିବା। ସାଙ୍ଗଟା ଆଗେଇଛି, ଦେଖିବା କ'ଣ। ସେ ତ ବହୁତ କହୁଛନ୍ତି ଭଲ ଅଛି, ଚଳିବ। ତ ଦେଖିବା କେମିତି କ'ଣ ଖାଇବା ପିଇବା, ଭଲ ନା ଖରାପ, ସେଇଟା ତ ଟେଷ୍ଟ କଲେ ଜଣାପଡ଼ିବ। ଖାଲି ଆଖିରେ ଦେଖିଲେ, ସଜାସଜା ଦେଖିଲେ ସେଇଟା ତ ହେବନି। ଏଇଟା କ'ଣ ଗୋଟେ ଲେଖା ହେଇଛି, କ'ଣ ସ୍ପାଇସି କିଚେନ୍। ଆଚ୍ଛା, ଠିକ୍ ଅଛି। ପାଲ spicy kitchen, nice. Outdoor Indian chicken tandoor ଏସବୁ ଜିନିଷ ମିଳେ। ସବୁ କୋଟେସନ୍ ମରା ହେଇଛି ବୋର୍ଡ଼ରେ। ତ ମିଳେ ତ ଠିକ୍ ଅଛି, ଚେଷ୍ଟା କରିବା। ମଜାମସ୍ତି କରିକି ଚାଲିছে। ଛତା ବି ଧରିଛେ, ବର୍ଷା ଯେହେତୁ ହେଉଛି ତ ଛତା ତ ନିହାତି ଦରକାର। ତ ଏଣ୍ଟ୍ରିଟା ମରା ହେଲା। ଉଫ୍, ମସ୍ତ ହେଇଛି। ଲାଇଟିଂଟା ପୁରା ଅସମ ଲଗା ହେଇଛି, ପୁରା ରୋମାଣ୍ଟିକ୍, ପୁରା ରୋମାଣ୍ଟିକ୍, ମସ୍ତ ଲାଗୁଛି। ଏମିତି ହାଲକା ହାଲକା ଲାଇଟିଂ ନା, ଆଖିକୁ ବି କଷ୍ଟ ଦେବନି। ଆଉ ବସିବା ପାଇଁ ବି ଚେୟାର ସିଷ୍ଟମ୍ ବି ଭଲ ଅଛି। ଫ୍ଲୋର୍ ବି ଡିଜାଇନ୍ ବି ଭଲ ହେଇଛି। ଏଇ ଦେଖିପାରୁଥିବେ କେତେ ବଢ଼ିଆ ଡିଜାଇନ୍ ହେଇଛି। ୱେଟର୍ ଅଛନ୍ତି ଏଠି, ମ୍ୟାନେଜର। ଉପର ବି ସ୍କାଏ ବି ପୁରା ମାନେ ଯେଉଁ ଆମର କ'ଣ ସାଇଡ଼ରେ ଷ୍ଟାର ଫାର ମରା ହେଇଛି। ଏଠି ପ୍ରାୟ ଆମର ଦେଖିପାରୁଥିବେ ହେଲା, ଏଠି ପ୍ରାୟ କପଲ୍ ହିଁ ଆସନ୍ତି। ଏଇଟା କପଲ୍ ପାଇଁ ଫେମସ୍। ମୁଁ ଯେତିକି ଜାଣିଛି, କପଲ୍ ପାଇଁ ହିଁ ଫେମସ୍। ହଁ, ତ ବିରିୟାନୀଟା ଅର୍ଡ଼ର ହେଇଥିଲା, ତ ଖିଆ ହେବ। ଦେଖିପାରୁଥିବେ, ବିରିୟାନୀ ଭଲ ହେଇଛି। 100 ରୁପିଜ୍ ଗୋଟେ ପ୍ଲେଟ୍କୁ, ହାଫ୍ ପ୍ଲେଟ୍ 100 ରୁପିଜ୍। ଆଉ ଅଦର ବହୁତ ଚାଇନିଜ୍ ଫାଇନିଜ୍ ସେଇଠି ଲେଖା ହେଇଛି କୋଟେସନ୍, ଇଣ୍ଡିଆନ୍, ତନ୍ଦୁରୀ, ଚାଇନିଜ୍ ଏସବୁ ମିଳେ। ଆଉ ମେନୁ ଦେଖିବେ, ଯାହା ପସନ୍ଦ ଆସିବ ଖାଇବେ। ଆଉ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣ କାହିଁକି କହୁଛି ବେଶୀ। ଏ ଦେଖ, ଏଇଟା ମସ୍ତ ଦିଆ ହେଇଛି ଗୋଟେ। ଏଇଟା ଆମର କଚୁମ୍ବର ନା କ'ଣ କୁହନ୍ତି, ଚିକେନ୍ ଝୋଳ, କଚୁମ୍ବର। ଖିଆଟା ସରିଲା, କିନ୍ତୁ ଇଣ୍ଟେରିୟରଟା ପୁରା ମସ୍ତ ଅଛି, ଭଲ ଥିଲା। ହୋଟେଲ ପୁରା ଭଲ ଥିଲା। ପାଲ ସ୍ପାଇସି କିଚେନ୍ ତକତପୁରରେ ଅଛି। ଯେତେବେଳେ ଯଦି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କାହାର ଥିବ, ଆସିବେ। ପୁରା ନିରଳା ଜାଗା, କିଛି ଟେନସନ୍ ନାହିଁ, କେହି ଡିଷ୍ଟର୍ବ କରିବାକୁ ନାହିଁ। ନିଜ ନିଜ ଟେବୁଲ୍ ବସିବେ, ପୁରା ମସ୍ତ ଖାଇବେ। ତାପରେ ସରାଉଣ୍ଡିଂ ବି ବଢ଼ିଆ ଅଛି। ଆରେ ଇଣ୍ଟେରିୟର ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ତାପରେ ସବୁ ଜିନିଷ ପୁରା ଭଲ ଅଛି। ଆରାମସେ, କିଛି ଅସୁବିଧା ନାହିଁ। ଗାର୍ଲଫ୍ରେଣ୍ଡକୁ ଧରିକି ଆସିବେ, ବସିବେ ଘଣ୍ଟେ 2 ଘଣ୍ଟେ, ଦେଢ଼ ଘଣ୍ଟା, କଫି ଫଫି, ଚା ଫା ଯାହା ପାଇଲେ ଏନ୍ଜୟ କରିବେ। ତ ଏବେ ତ ବାହାରି ଆସିଲାଣି, ତ ଯିବା, କିଛି ବାଟ ଯିବା, ଅଳ୍ପ ବାଟ। ବହି ରଥ ଗୋଟେ ଏଇପଟେ ବି ରଥ ହୁଏ। ତ ଏବେ ହିଁ ତ ରିସେଣ୍ଟଲି ରଥଟା ଯାଇଛି। ସେ ରଥ ବି କିଛି ନିଆ ହେଇନି, ରୋଡ଼ ସାଇଡ଼ରେ ରଖାହେଇଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ। ଏଇଟା ପାର୍ଟ ବାରିପଦା ଟୁର୍, ଏଇଟା ଏଣ୍ଡିଙ୍ଗ ପାର୍ଟଟା ତ ଏଇଠି ରଖିବା। କେମିତି ଲାଗିଲା? ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ଟା ଭଲସେ କରିଦେବେ, ଖୁସି ଲାଗିବ।